ଆସୁଛନ୍ତି ମା ଜଗତ ଜନନୀ ଦୁର୍ଗତି ନାଶିନୀ, ସୁଖ ପ୍ରଦାୟିନୀ ମା ଦୁର୍ଗା। ହେଲେ ନାହିଁ ଆଗପରି ଚମକ, ନା ଅଛି ସାଜସଜା, ନା ଅଛି ଗହଳ, ବଜାର ପୁରା ଫାଙ୍କା। ପଟ୍ଟାମୁଣ୍ଡାଇର ଗଣପର୍ବ ହେଉଛି ମାଙ୍କ ଶାରଦୀୟ ପୂଜା। ବହୁ ପ୍ରକାର ଭୋଗ ସାମଗ୍ରୀ, ରୋଷଣୀ ଓ ଆତସବାଜିରେ ପାଳିତ ହୋଇଥାଏ ଏହି ଶାରଦୀୟ ଗଣପର୍ବ। ବିଭିନ୍ନ ପ୍ରକାର ସାଜସଜ୍ଜାକୁ ବଡ଼ ତୋରଣ ଆଉ ଭଳିକି ଭଳି ରଙ୍ଗର ଲାଇଟ୍ ଲୋକମାନଙ୍କୁ ଆକର୍ଷିତ କରିଥାଏ। ସମଗ୍ର ବିଶ୍ୱକୁ କରୋନା ଗ୍ରାସିଥିବା ବେଳେ ଏଥର ପଟ୍ଟାମୁଣ୍ଡାଇର ଦୀର୍ଘ 100 ବର୍ଷରୁ ପୁରୁଣା ଏହି ଶାରଦୀୟ ପୂଜା ଫିକା ପଡ଼ିଛି। ନା ଅଛି ଆଗଭଳି ସାଜସଜ୍ଜା, ନା ଅଛି ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଅନୁମତି। ସମସ୍ତ କୋଭିଡ କଟକଣା ଭିତରେ ଏଥର ପାଳିତ ହେବ ଶାରଦୀୟ ଦୁର୍ଗାପୂଜା। ଏନେଇ ପୂଜା ମଣ୍ଡପରେ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଅନ୍ୟପଟେ ବିଭିନ୍ନ ସମସ୍ୟା ଭିତରେ ଗତି କରୁଥିବା ମୂର୍ତ୍ତି କାରିଗରମାନେ ନିଜର ସହାୟତା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି, କାରଣ ଚଳିତ ବର୍ଷ ସେମାନଙ୍କର ବେପାର ପୁରା ମାନ୍ଦା। ଅନ୍ୟପଟେ ସରକାର କିନ୍ତୁ ବିଭିନ୍ନ ଜନସମାଗମ କାର୍ଯ୍ୟକ୍ରମ କରୁଥିବା ବେଳେ ପୂଜା ସମୟରେ ମାଙ୍କର ଦର୍ଶନ ଉପରେ କଟକଣା ଲଗାଇ ଭକ୍ତଙ୍କର ଭାବାବେଗକୁ କୁଠାରଘାତ କରୁଥିବା କହିଛନ୍ତି କିଛି ଶ୍ରଦ୍ଧାଳୁ।
ମୋ ନାଁ ମନୋଜ କୁମାର ଦାସ, ମୁଁ ପୋଖରା ପୂଜା କମିଟିର ଏକ ସଦସ୍ୟ ଅଟେ। ଦେଖନ୍ତୁ ଆଜ୍ଞା, ଇଏ ପଟ୍ଟାମୁଣ୍ଡିର ଦୁର୍ଗା ପୂଜା ଗୋଟେ ବହୁତ ମାନେ ପୁରୁଣା ପୂଜା, ଶହ ଶହ ବର୍ଷ ଏଠି ପୂଜା ହେଉଛି। ଆମ ପୋଖରୀଆପଡ଼ା ପୂଜା କମିଟି ସ୍ୱତନ୍ତ୍ର ନିଆରା ପୂଜା କମିଟି। ଏଠାରେ ଆମେ ଜାକଜକମ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ଯେତିକି ଗୁରୁତ୍ୱ ଦେଉନା, ମାଆଙ୍କ ପୂଜା ପାଇଁ ସେତିକି ଗୁରୁତ୍ୱ ଦେଉ ଏବଂ ମାଆଙ୍କ ପୂଜା ଆମେ ଯଥାସମ୍ଭବ ଚେଷ୍ଟା କରୁ ଭଲ ଭାବରେ କରିବାକୁ। ମାଆଙ୍କ ଦୟାରୁ ଆମ ଅନୁଷ୍ଠାନ ବି ଠିକ୍ ଭାବରେ ଚାଲିଛି। ଯେହେତୁ କୋଭିଡ଼ ମାନେ କଟକଣା ଅଛି, ସେଇଥିପାଇଁ ସରକାରଙ୍କ ତରଫରୁ ଯାହା ନିୟମ ଅଛି ସେ ନିୟମ ମାନି ଆମେ କାମ କରୁଛୁ ଏବଂ ଦର୍ଶନ ଯେଉଁ ଭକ୍ତଙ୍କ ଦର୍ଶନ ମନା ଅଛି, ସେଇଥିପାଇଁ ଆଗରେ ପାଲ ପକାଉଛୁ, ଭିତରେ କର୍ମକର୍ତ୍ତା ଏବଂ ବ୍ରାହ୍ମଣ ରହି ପୂଜା କରିବେ। ଭକ୍ତମାନଙ୍କ ପାଇଁ ଦର୍ଶନ ମନା। କିନ୍ତୁ ଏତିକି ଦୁଃଖ ଲାଗୁଛି, ଯେଉଁ ଭକ୍ତମାନେ ଆସନ୍ତି, ଶହ ଶହ ଲୋକ, ହଜାର ହଜାର ଲୋକ ଆସନ୍ତି, ଦର୍ଶନ କରନ୍ତି, ସେଥିରୁ ଭକ୍ତମାନେ ବଞ୍ଚିତ ହେଉଛନ୍ତି, ସେଥିପାଇଁ ଆମକୁ କଷ୍ଟ ଲାଗୁଛି।
ପ୍ରତାପ ପାଢ଼ୀ, ପଟ୍ଟାମୁଣ୍ଡାଇ। ପବିତ୍ର ଦୁର୍ଗା ପୂଜାର ପ୍ରତିବର୍ଷରେ ଯେଉଁ ମାଆଙ୍କ ଆଗମନ ଥାଏ, ଲୋକଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। କିନ୍ତୁ ଗତଥର ସେମାନେ ତା ଦେହରୁ ବଞ୍ଚିତ ହୋଇଥିଲେ କୋଭିଡ଼ ପାଇଁ, ଏଥର ବି ବଞ୍ଚିତ। ତାର କାରଣ ହେଉଛି କୋଭିଡ଼ର ଯେଉଁ କଟକଣା ରହିଛି ଯେ 4 ଫୁଟର ମୂର୍ତ୍ତି ହେବ, 7 ଜଣରୁ ଅଧିକା ରହିବେ ନାହିଁ, ଆଉ ମାସ୍କ ପିନ୍ଧିବେ, ସାନିଟାଇଜେସନ୍, ଏ ଯେଉଁ ଜିନିଷ ରହିଛି, ଆ ଦେହରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିବ ନାହିଁ। ଯେଉଁ ଜିନିଷ କି ଅଲଗା ଦିନେ ମିଳିବନି, ସେ ଦୋକାନ ବଜାର ପଡ଼ିଥାଏ, ସବୁ ଗୋଟେ ଖୁସିର ଆନନ୍ଦ ଉଲ୍ଲାସର ମାହୋଲ ଥାଏ। କିନ୍ତୁ ଏଥର ତା ଦେହରୁ ବଞ୍ଚିତ ହେଇଛନ୍ତି। ଏଇଟା ମାନେ ଶ୍ରଦ୍ଧାଳୁଙ୍କ ପ୍ରତି ମାନେ ଏକ କୁଠାରଘାତ ହେଉଛି। ଏଣୁ ଆମର ଦାବି ରହୁଛି ଯେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି, ସେ ଜାଗା ଉପରେ ସେମାନେ ରାଲିଠୁ ଆରମ୍ଭ କରି ସବୁକିଛି କରୁଛନ୍ତି, କିନ୍ତୁ ଯଦି ପୂଜାରେ ଶ୍ରଦ୍ଧାଳୁଙ୍କ ପାଇଁ ଯଦି ଏତିକି କରନ୍ତେ, ଶ୍ରଦ୍ଧାଳୁଙ୍କ ଯେଉଁ ଭାବାତ୍ମକ ଭାବ ଅଛି ଅନ୍ତରରେ, ତାହା ପୁଣି ଉଜ୍ଜୀବିତ ହେଇ ରୁହନ୍ତା, କାହିଁକିନା ଗତଥର ସେ ବଞ୍ଚିତ ହେଇଛନ୍ତି।
ନା, ସର୍ବେଶ୍ୱର ବେହେରା। ସେ ହାରାହାରି କାମ ସରି ଆସିଲାଣି, ଆଉ ଫିନିସିଂ କାମ ବାକି ଅଛି। ଆଉ ସେଠି ଫିନିସିଂ କାମ ସରିଲେ ଆଉ 2 ଦିନ ପରେ ଷଷ୍ଠୀ ପୂଜା ହେଉଛି। 2 ଦିନ ପୂର୍ବରୁ ଆମେ ଆଜ୍ଞା ତାଙ୍କୁ କଥା ଦେଇଛୁ, ଷଷ୍ଠୀ ପୂର୍ବରୁ ଆମେ ତାଙ୍କୁ କାମ ହ୍ୟାଣ୍ଡ କରିଦେବୁ। କରୋନା ସମୟରେ ଆଜ୍ଞା ଗାଇଡ଼ଲାଇନ୍ ତ ସରକାର କରିଦେଇଛି, ମୂର୍ତ୍ତି 4 ଫୁଟିଆ ମୂର୍ତ୍ତି ଇଏ ହେବ। ଆମର ତ ଘରେ ବହୁତ ଛୋଟ ଛୋଟ ମୂର୍ତ୍ତି ଆମେ ଯେଉଁ ସବୁ ଗଣ୍ଡା କରୁଛୁ, ସେ ସବୁ କରୋନା ଇଏରେ କେହି ବିକ୍ରି ସେଲ୍ ଆଉ ହେଉନି। ଆଉ ଯାହା ସେ ବିକ୍ରି ଗଣ୍ଡାକ ହେଉଛି, ଇଏ ହେଉଛି, ଆମେ ସେମିତି ପେଟ ପୋଷିବା କଥା ଆଉ।
ସମସ୍ତ କୋଭିଡ ନିୟମ ଭିତରେ ପୂଜା ଅନୁଷ୍ଠିତ ହେବା ନେଇ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନ ଶାନ୍ତି କମିଟିକୁ ନେଇ ଏକ ବୈଠକ କରାଯାଇଥିବା ବେଳେ ସମସ୍ତଙ୍କୁ ପୂଜାରେ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ବିନା ଭକ୍ତରେ ପୂଜା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବାଜାବାଣ ଓ ଭସାଣି ଉପରେ କଟକଣା ଲଗାଯାଇଛି ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପଟ୍ଟାମୁଣ୍ଡି ମ୍ୟୁନିସିପାଲିଟି 24ଟି ମେଢ଼ ଅଛି, ତା ସହିତ ଗ୍ରାମାଞ୍ଚଳରେ ବି ଅନେକ ମେଢ଼ ହେବ। ସମସ୍ତଙ୍କୁ ଆମେ ଆଜି ଏଠି ଗୋଟେ ଶାନ୍ତି କମିଟି ଏବଂ ପ୍ରସ୍ତୁତି ବୈଠକ ଡାକିଛୁ। ସମସ୍ତଙ୍କୁ କୋଭିଡ଼ ପ୍ରୋଟୋକଲ୍ ବିଷୟରେ ଜଣାଇ ଦେଇଛୁ। କୋଭିଡ଼ର ପ୍ରୋଟୋକଲ୍ ଯେଉଁ 11 ସୂତ୍ରୀ କଟକଣା ରହିଛି, ସେଇ କଟକଣାକୁ ମାନି ଶାରଦୀୟ ପୂଜା ପାଳନ କରାଯିବ। ସାଧାରଣ ଲୋକମାନଙ୍କୁ ଦର୍ଶନ ମନା ଅଛି, ପ୍ରୋସେସନ୍ ବି ବିସର୍ଜନ ମନା ଅଛି। 7 ଜଣ ସର୍ବାଧିକ ଲୋକ ରହିକରି ପୂଜା ରୀତି ଯଥାରୀତି ପାଳନ କରାଯିବ। ସେଥିପାଇଁ ପୋଲିସ ଏବଂ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ।
ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।